ସଭା ଭିଜିଗଲା ସ୍ମୃତି ଲୁହରେ। ସ୍ବର୍ଗତ ପର୍ଶୁରାମଙ୍କୁ ମନେ ପକାଇ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଲେ ସମଗ୍ର ଗ୍ରାମବାସୀ। ଆଜି ବି ମନେ ପଡୁଛି ସେଇ ନିଶ ଆଉ ତାଗିଦ କରୁଥିବା ସ୍ୱର। ଲାଗୁଛି ଯେମିତି ଏଇଠି କୋଉଠି ଘୁରି ବୁଲୁଛି ତାଙ୍କ ଆତ୍ମା। ସତେ ଯେମିତି ଗ୍ରାମର ଲୋକଙ୍କୁ କହୁଛନ୍ତି, ଆରେ ତୁମେ ମନ ଦୁଃଖ କରନି, ମୁଁ ପରା ଭଗବାନଙ୍କ ନିକଟକୁ ଯାଉଛି। ଆଉ ଶୁଭିବନି ସେଇ ସ୍ୱର କି ଆଉ ହେବନି ସେଇ ନ୍ୟାୟ, କାହିଁକି ନା ଆଉ ନାହାନ୍ତି ମାଣ୍ଡୁ ମଉସା। ଏବେ ସମସ୍ତଙ୍କୁ ଛାଡ଼ି ସେ ଚାଲି ଯାଇଛନ୍ତି ଆଉ ଏକ ନୂଆ ଦୁନିଆକୁ। ଘର, ପରିବାର, ଗାଁ ଲୋକ ଆଉ ଏଇ ଦୁନିଆକୁ ଛାଡ଼ି ଭଗବାନଙ୍କ ନିର୍ଦ୍ଦେଶରେ ଚାଲିଗଲେ ନିଜ ନୂତନ ପଥରେ, ଯେଉଁଠିକୁ ସମସ୍ତଙ୍କୁ ଦିନେ ଯିବାକୁ ହେବ। ଗତକାଲି ସନ୍ଧ୍ୟାରେ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ସ୍ଥିତ ଅଳଗୁମ ବାଟୁଳିପଡ଼ାଠାରେ ସ୍ବର୍ଗତ ପର୍ଶୁରାମ ପ୍ରଧାନଙ୍କ ଏକାଦଶାହରେ ଏକ ସ୍ମୃତି ସଭା ଆୟୋଜନ କରାଯାଇଥିଲା। ଏହି ସଭାକୁ ଅଳଗୁମ ପୂଜ୍ୟ ପୂଜା ସ୍ମୃତି ପରିଷଦ ଆୟୋଜନ କରିଥିବା ବେଳେ ସଭା ପରିଚାଳନା କରିଥିଲେ କୁଳମଣି ବିଶ୍ୱାଳ। ସମସ୍ତ ଅତିଥି ପ୍ରଥମେ ସ୍ବର୍ଗତ ପର୍ଶୁରାମଙ୍କ ଫଟୋରେ ପୁଷ୍ପ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ ପରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂ ଏହି ସଭାରେ ପହଞ୍ଚି ସ୍ବର୍ଗତ ପର୍ଶୁରାମଙ୍କ ସହିତ ବିତିଥିବା ସମୟ ଏବଂ ତାଙ୍କ ସମସ୍ୟା ସମାଧାନ ଗୁଣ ସମ୍ପର୍କରେ ମନେ ପକାଇ ପରିବେଶକୁ ଲୋତକମୟ କରିଦେଇଥିଲେ। ଏହି ସଭାରେ ଉପସ୍ଥିତ ଥିଲେ ଉମାକାନ୍ତ ସାମନ୍ତରାୟ, ରମାରଞ୍ଜନ ବଳିୟାର ସିଂ, କୁଳମଣି ବିଶ୍ୱାଳ, ବଳଭଦ୍ର ମହାପାତ୍ର, ଯୁଗଳ କିଶୋର ବେହେରା, ଧୀରେନ୍ଦ୍ର କୁମାର ଜେନା, କୃପାନିଧି ପ୍ରଧାନ, ଜଗବନ୍ଧୁ ପ୍ରଧାନ, ପଞ୍ଚାନନ ବିଶ୍ୱାଳ, ସଂଗ୍ରାମ କେଶରୀ ପ୍ରଧାନ, ଶୁଭଲକ୍ଷ୍ମୀ ସେନାପତି, ପାଣ୍ଡବ ମହାରଣା, ଆଦର୍ଶ ପ୍ରଧାନ, ସନାତନ ବିଶ୍ୱାଳ, ରାଜକିଶୋର ସାହୁ, ରମେଶ ଚନ୍ଦ୍ର ପ୍ରଧାନ। ସମଗ୍ର ଗ୍ରାମରେ ଏଭଳି ବ୍ୟକ୍ତିତ୍ୱଙ୍କୁ ହରାଇ ଆଜି ଶୋକରେ ଝୁରୁଥିବା କହିଥିଲେ ଆରବିଆଇର ମୁଖ୍ୟ ଧୀରେନ୍ଦ୍ର କୁମାର ଜେନା। ସର୍ବଶେଷରେ ଧନ୍ୟବାଦ ଦେଇ ସଭାସାଙ୍ଗ କରିଥିଲେ ଧୀରେନ୍ଦ୍ର କୁମାର ଜେନା।
ମୁଁ କୁଳମଣି ବିଶ୍ୱାଳ, ପୂଜ୍ୟ ପୂଜା ସ୍ମୃତି ପରିଷଦର ସଭାପତି, କଂଗ୍ରେସ କମିଟିର ସଭାପତି, ୱେଲଫେୟାର ଫାଉଣ୍ଡେସନର ଇଏ ଉପଦେଷ୍ଟା। ପରଶୁରାମ ପ୍ରଧାନ ତାଙ୍କର ବଂଶାନୁକ୍ରମେ ଲକ୍ଷ୍ମଣ ପ୍ରଧାନ, ନଟବର ପ୍ରଧାନ, ପରଶୁରାମ ପ୍ରଧାନ, ସେ ଗୋଟେ ପରିବାର, ନାମକରା ପରିବାର। ତାଙ୍କୁ ସେତେବେଳେ ସମସ୍ତେ ମାନନ୍ତି, ବହୁ ସମ୍ପତ୍ତି ବାଡ଼ି ଥାଏ। କିନ୍ତୁ ଆଜି ତାଙ୍କ ପରିବାର ଭିତରୁ ପରଶୁରାମ ପ୍ରଧାନ ଚାଲିଗଲେ। ସେଭଳି ଲୋକ କାହିଁକି ଆମେ ଦେଖୁନୁ ତାଙ୍କ ପରିବାର ଭିତରେ ଆଉ ଉତୁରିବା। ସେଥିପାଇଁ ତାଙ୍କୁ ସେ ସଦାବେଳେ ତାଙ୍କ ସ୍ନେହ ଶ୍ରଦ୍ଧା ଆମକୁ ଯେତେବେଳେ ବାଟରେ ଦେଖିବେ ଡାକିବେ, 5 ମିନିଟ୍ ବସିବେ, ବସ, କ'ଣ ତମର ଅବସ୍ଥା, କ'ଣ ଦେହ କେମିତି ଅଛି, କ'ଣ ଅଛି। କିନ୍ତୁ ସେ ଲୋକ ଗାଁରୁ ଚାଲିଗଲେ ଆମେ ଆଉ କେମିତି ଡାକିବା ଲୋକ ଆମ ପାଖରେ କେହି ନାହାନ୍ତି। କିନ୍ତୁ ତାକୁ ଭଗବାନ ଆଶୀର୍ବାଦ କରନ୍ତୁ, ତାଙ୍କର ଆତ୍ମାର ସଦ୍ଗତି ହଉ। ହଁ, ଆଉ ଏଇ ଯୋଉ ଜିନିଷ ଏଟା ଯୁବପିଢ଼ିକି ଶିକ୍ଷା ଦିଆଯାଉଛି। ଆଜିକାଲି ପିତାମାତାଙ୍କୁ ଯେଉଁମାନେ ପୁଅମାନେ ପଚାରୁନାହାନ୍ତି, ସେଇଟାକୁ ଶିକ୍ଷା ଦିଆଯାଉଛି, ତମେ ଏଇଭଳିଆ ତାଙ୍କୁ ସଦ୍ବ୍ୟବହାର କର ପିତାମାତାଙ୍କୁ।
Balabhadra Mohapatra, retired government servant, Narendrapur ଦେଶ ସଭାପତି। ଯୁବପିଢ଼ିକି ଏତିକି ବାର୍ତ୍ତା ଦିଆଯିବ ଯେ ସମସ୍ତେ ବିବେକ ଅନୁସାରେ କାର୍ଯ୍ୟ କରନ୍ତୁ ଏବଂ ନିଶା ଦ୍ରବ୍ୟ ଠାରୁ ଦୂରେଇ ରହନ୍ତୁ ଆଉ ଜୟ ଜଗନ୍ନାଥ କହି ବାପା ମା, ଗୁରୁ ଗୁରୁଜନମାନଙ୍କୁ ସେବା କରନ୍ତୁ ଏବଂ ନିଜର କର୍ତ୍ତବ୍ୟ ଅନୁସାରେ ପରୋପକାର କରନ୍ତୁ।
Bureau report, Odisha update live.